ଆପଣଙ୍କ ଘରେ ରିଟାୟାରମେଣ୍ଟ ବାପା, ମା, ଦାଦା, ଦାଦିମା ଅଛନ୍ତି କି? ତାହେଲେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ତାଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ଅବସର, ଯେଉଁଥିରେ 8.2% ଉଚ୍ଚ ସୁଧ, କ୍ୱାର୍ଟରଲି ଇନକମ୍ ପେନ୍ସନ୍ ଭଳି ଆୟ, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟେଡ୍ ସ୍କିମ୍, 45 ଲକ୍ଷରୁ ଅଧିକ ରିଟର୍ଣ୍ଣ। ଏହି ଭିଡ଼ିଓରେ ଆପଣ ଜାଣିବେ ସିଏସ୍ସି କ'ଣ, କେଉଁମାନେ ଖୋଲିପାରିବେ, କେତେ ଖର୍ଚ୍ଚ ହେବ ଏବଂ କେତେ ରିଟର୍ଣ୍ଣ ଆସିବ, tax benefit, withdrawal rules, 5 to 8 ବର୍ଷ ରିଟର୍ଣ୍ଣସ୍ କ୍ୟାଲ୍କୁଲେସନ୍, କେଉଁଠାରେ ଖୋଲିପାରିବେ, ସମସ୍ତ ପୋଷ୍ଟ ଅଫିସର ଓ ବ୍ୟାଙ୍କରେ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ସିନିୟର ନାଗରିକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଘରେ ଥିବା ବାପା, ମା, ଦାଦା, ଦାଦିମା ରିଟାୟାର୍ଡ ଅଛନ୍ତି, ତେବେ ଏହି ସୁବର୍ଣ୍ଣ ସୁଯୋଗ କେବେ ହେଲେ ମିସ୍ କରନ୍ତୁ ନାହିଁ। ଆଜି ଆମେ କଥା ହେବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହା ଦ୍ୱାରା 45 ଲକ୍ଷରୁ ଅଧିକ ସୁରକ୍ଷିତ ରିଟର୍ଣ୍ଣସ୍। ସରକାରଙ୍କ ଦ୍ୱାରା ଚାଲିଥିବା ଏକ ସୁରକ୍ଷିତ ନିବେଶ ଯୋଜନା, ଯାହା ବିଶେଷ ଭାବରେ ସିନିୟର ସିଟିଜେନଙ୍କ ପାଇଁ। ଏଥିରେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଥିବା ଟଙ୍କା ରଖି ଉଚ୍ଚ ସୁଧ, ନିଶ୍ଚିତ ରିଟର୍ଣ୍ଣ ଏବଂ ସୁରକ୍ଷିତ ମିଳେ। ଏହି ଯୋଜନାରେ ନିବେଶ କରିବା ପାଇଁ ହେଲେ ଆପଣଙ୍କୁ 60 ବର୍ଷ ବା ତାଠାରୁ ଅଧିକ ହୋଇଥିବା ଦରକାର। 55 ବା 60 ବର୍ଷ ଯଦି ସୁପର ଆନୁଏଟିଜେଣ୍ଟ, ରିଟାୟର୍ NRI ଏହାର ନିବେଶ କରିପାରିବେ ନାହିଁ। ମିନିମମ୍ 1000 ଆରମ୍ଭ ଏବଂ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ 30 ଲକ୍ଷ ପର୍ଯ୍ୟନ୍ତ। ଜଏଣ୍ଟ ଆକାଉଣ୍ଟ ହେଲେ ମାତ୍ର 1 ଲକ୍ଷ ନାମରେ ମ୍ୟାକ୍ସିମମ୍ ଲିମିଟ୍ ଗଣାଯାଏ। SCSS ରେ ଏବେ ସୁଧ ଦର ହେଉଛି 8.2%। ଯଦି କେହି 30 ଲକ୍ଷ ନିବେଶ କରନ୍ତି, ବର୍ଷକୁ ସୁଧ 2,46,000 ହେବ। ପ୍ରତି 3 ମାସକୁ କ୍ୱାର୍ଟରଲି 61,500 ହେବ। 5 ବର୍ଷର ମୋଟ ସୁଧ ହେଉଛି 12,30,000। ତାହେଲେ 3 ବର୍ଷ ହେଲେ 8 ବର୍ଷ ପର୍ଯ୍ୟନ୍ତ ଏକ ରିଟର୍ଣ୍ଣ ପ୍ରାୟ 45 ଲକ୍ଷରୁ ଅଧିକ ଆସୁଛି। ଏହି ସ୍କିମ୍ରେ ଆପଣମାନେ ବେନିଫିଟ୍ସ ପାଇପାରିବେ: ଉଚ୍ଚ ସୁଧ, quarterly income, 100% government guaranteed, section 80Cରେ tax benefits 1.5 lakh, ସୁଧ ଉପରେ ଟ୍ୟାକ୍ସ ଲାଗିବ, ପ୍ରିମେଚ୍ୟୁର ଭାଙ୍ଗିଲେ ପେନାଲ୍ଟି ହେବ, ଜଏଣ୍ଟ ଆକାଉଣ୍ଟ କେବଳ ସ୍ପାଉସ୍ ସହିତ। SCSS ଆପଣଙ୍କ ଅନ୍ୟ କୌଣସି ବ୍ୟାଙ୍କ ଓ ପ୍ରଜା ଅଞ୍ଚଳରେ ପୋଷ୍ଟ ଅଫିସ ଖୋଲିପାରିବେ। ଏଇଭଳି ରିଟାୟାର୍ଡ ଲୋକମାନଙ୍କ ପାଇଁ SCSS ହେଉଛି ଲାଇଫ ଟାଇମ୍ ସୁରକ୍ଷା ଏବଂ ସୁନିଶ୍ଚିତ ଆୟ। ଆପଣଙ୍କ ପରିବାରରେ ସିନିୟର ମେମ୍ବର୍ସ ଅଛନ୍ତି, ତାହେଲେ ନିଶ୍ଚୟ ଏହି ଯୋଜନାରେ ଲାଭ ନେବା ଉଚିତ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏହି ଘଣ୍ଟି ଏବଂ ଘଣ୍ଟି ଚିହ୍ନକୁ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।